ଭିଜିଲାନ୍ସ ବିଭାଗ ଓ ବନ ବିଭାଗ ମିଳିତ ଭାବେ ଏକ ସ’ ମିଲରେ ଚଢ଼ାଉ କରିଥିବା ବେଳେ ଆଳୁ ଖୋଳୁ ଖୋଳୁ ବହାଦେ ବାହାରିବା ଭଳି 2 ଦିନ ଲଗାତାର ଚଢ଼ାଉରେ ଘରୁ ବାହାରିଲା ହରିଣ ଶିଙ୍ଘ, ଯାହାକି ସ’ ମିଲର ମାଲିକ ବନ୍ୟଜନ୍ତୁ ଶିକାରରେ ସାମିଲ ଥିବା ବନ ବିଭାଗ ସ୍ପଷ୍ଟ ହୋଇଛି। କପ୍ତିପଦା ବନାଞ୍ଚଳ ରଙ୍ଗାମାଟିଆ ଗ୍ରାମରେ ଚାଲିଥିବା ବେଆଇନ ସ’ ମିଲ୍ ଉପରେ ଭିଜିଲାନ୍ସ ଏବଂ କପ୍ତିପଦା ବନ ବିଭାଗ ମିଳିତ ଚଢ଼ାଉ କରି 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାଠ ଏବଂ ଡିଜେ ସହିତ ଗାଡ଼ି ଜବତ କରିଛି। ହେଲେ ଚଢ଼ାଉ ସମୟରେ ସ’ ମିଲ୍ ମାଲିକଙ୍କ ଘରୁ ବନ ବିଭାଗ ଏକ ହରିଣ ଶିଙ୍ଘ ମଧ୍ୟ ଜବତ କରିଛି। ଏହି ଘଟଣାରେ ବନ ବିଭାଗ ସ’ ମିଲ୍ ମାଲିକ ସମେତ 3 ଜଣଙ୍କୁ ଗିରଫ କରିଛି। ତେବେ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି ମାଲିକ ଜ୍ଞାନରଞ୍ଜନ ଦାସ, ବାଲେଶ୍ୱର ଅଞ୍ଚଳର ରାଜେନ୍ଦ୍ର ଭୂୟାଁ ଓ ସମରେନ୍ଦ୍ର ଭୂୟାଁ। ସ’ ମିଲରୁ ମୂଲ୍ୟବାନ ଶାଗୁଆନ, ଶାଳ କାଠ ଜବତ କରାଯାଇଥିବା ବେଳେ ଆଜି 3 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କପ୍ତିପଦା ରେଞ୍ଜର ଅଚ୍ୟୁତାନନ୍ଦ ଦାସ ସୂଚନା ଦେଇଛନ୍ତି।
ମିଲଟେ ସେ ରଙ୍ଗାମାଟିଆ କାଲାଡାହି ଗ୍ରାମର ହାମଲେଟ୍ ଭିଲେଜ, ସେ ଅତି ଟିକେ ଇଣ୍ଟେରିୟର ଭିତରେ, ହାମଲେଟ୍ର ଇଣ୍ଟେରିୟର ଜଙ୍ଗଲ ଭିଡ଼ିଛି ସେଇ ପାଖରେ। ଆଉ ଇଏ ମୋବାଇଲ ସ’ ମିଲ୍ ମାନେ ବୁଲି ବୁଲିକି କାଟିବ। ସେଠି ଜଏଣ୍ଟଲି ଏମାନେ କାଟୁଥିଲେ, ସେ ଲୋକମାନେ ଜଏଣ୍ଟଲି କାଟୁଥିଲେ। ଖବର ମଧ୍ୟ ଥିଲା ଆଉ ଖବର ମଧ୍ୟ ପାଇକି ଆଉ ଭିଜିଲାନ୍ସ ଆଉ ବନ ବିଭାଗ ଉଭୟ ଚଢ଼ାଉ କରାଗଲା। ଚଢ଼ାଉ କରାଗଲା ପରେ ଆଉ ବହୁତ ମାନେ କଟା ଯାଇଥିବା କାଠ ଆଉ ହାଉସ୍ ରେଡ଼୍ ମଧ୍ୟ ହେଲା, ଆଉ ଘର ସର୍ଚ୍ଚ କରାଗଲା। ସର୍ଚ୍ଚ କରାଗଲା ପରେ ସେ କାଠ ବାହାରିଲା, କଟା ହେଇଥିବା କାଠ ବାହାରିଲା ଏବଂ ଆସାମୀ 3 ଜଣଙ୍କୁ ଗିରଫ କରାହେଇଛି।
କେତେ ଟଙ୍କାର କାଠ, କି କି
କାଠ? ଶାଗୁଆନର ପଟା କଟା ହେଇଥିଲା ବାହାରିଲା, ଆଉ ହରିଣ ଶିଙ୍ଘ ମଧ୍ୟ ବାହାରିଲା ତା ଭିତରେ ଥିଲା, ଯେଉଁଟାକି ୱାଇଲ୍ଡ ଲାଇଫ୍ ଭାୟୋଲେଟ୍ କରୁଛି ଲକୁ। ଏଇତିକି ବାହାରିଲା।
2 ଦିନ ଧରିକି ଆପଣଙ୍କୁ ଚଢ଼ାଉ
ଚଢ଼ଉ ଚାଲିଥିଲା, ଜାରି ରହିଥିଲା। ଆଉ
ସାର୍, ଅଭିଯୁକ୍ତମାନେ ଯେଉଁ ହେଲେ ତାଙ୍କର କ'ଣ ସେଇ କୋଉ କୋଉ
ସବୁ ସେ କିଛି ବାଲେଶ୍ୱର 2 ଜଣ ଅଛନ୍ତି, ଆଉ ସେଇ ଯାହା ଘର ଆଉ ସେ ତାଙ୍କ ଜଏଣ୍ଟଲି ଏ ବେପାର କରୁଥିଲେ।
ସାର୍, କେତେ ଦିନ ଧରି କରୁଥିଲେ ସେମାନେ?
ସେ ଅନୁମାନ କରାହେଉଛି 5-6 ମାସ ପୂର୍ବରୁ ମଧ୍ୟ କରିଛନ୍ତି କି ଆଉ ଅଧିକା ଆମେ କରିପାରୁନୁ, କାରଣ ମୋବାଇଲଟା ବୁଲିକି କାଟୁଥିଲା ତ।
ଆଜି ସାର୍ ସେମାନଙ୍କୁ ଫରୱାର୍ଡ କରାଯିବ?
ଆଜି ଫରୱାର୍ଡ କରାଯିବ ପ୍ରୋସେସିଂ ସରିଲା ପରେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।